ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ Shantanu Muni, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବାକୁ। ଏହି ବୁଢ଼ୀ ଠାକୁରାଣୀ ଯାତ୍ରା ପ୍ରତ୍ୟେକ 2 ବର୍ଷରେ ଥରେ ହୁଏ। ଏପ୍ରିଲ 3ରୁ ଯାତ୍ରା ଆରମ୍ଭ ହେଲା ଆଉ ମା ଏପ୍ରିଲ 28 ଯାଏଁ ତାଙ୍କ ଯାତ୍ରା ଅଛି। ଆଉ ଯିଏ ହେଉଛି ତାଙ୍କର 18 ଦିନ। ଆଉ ମୁଁ ମଧ୍ୟ ଆଜି ଆସିକି ତାଙ୍କ ଦର୍ଶନ କରିବି ଆଉ ଆପଣଙ୍କୁ ମଧ୍ୟ ଦର୍ଶନ କରାଇବି। ଆଉ ଏଠି କ'ଣ କ'ଣ ହୁଏ ତାହା ମଧ୍ୟ ଆପଣଙ୍କୁ ଦେଖାଉଛି। ପ୍ରତ୍ୟେକ 2 ବର୍ଷକୁ ଥରେ ମା ତାଙ୍କ ବାପ ଘରକୁ ବୁଲିବାକୁ ଆସନ୍ତି। ଆଉ ଏଇ ଦେଶୀ ବେହେରା ସାହିରେ ହିଁ ତାଙ୍କ ବାପ ଘର, ସେଥିପାଇଁ ଏଠି ମାଙ୍କ ଅସ୍ଥାୟୀ ମଣ୍ଡପ ହୁଏ ଆଉ ଏଠି ହିଁ ମାଙ୍କୁ ପୂଜା ଅର୍ଚ୍ଚନା ହୁଏ।
ଗତିବିଧି ସିସିଟିଭି କ୍ୟାମେରାରେ ରେକର୍ଡ ହେଉଅଛି। ତେଣୁକରି ସାବଧାନ।
ଦେଖନ୍ତୁ ଆଜି ଏଠି କେତେ ଲୋକ ଆସୁଛନ୍ତି। ପାଖାପାଖି 100 ମିଟର କି 200 ମିଟର ଲୋକମାନେ ପୁରା ଲାଇନରେ ହିଁ ଅଛନ୍ତି ଏଠି। ମାଙ୍କ ଦର୍ଶନ ମଧ୍ୟ ତ ଏବେ କଲେ। ଏବେ ଆମେ ସବୁ ସାହିର ଥିବାର ମେଢ଼ ଦେଖିବା ଆଉ ତାପରେ ଆମେ ମୀନା ବଜାର ଦେଖିବାକୁ ଯିବା। ଇଏ ହେଉଛନ୍ତି ମା ଶିବାରୂଢ଼ କାଳୀ, ବ୍ରହ୍ମପୁରର ଷଣ୍ଢ ମହାନ୍ତି ସାହିରେ ଥିବା ଇଏ ହେଉଛନ୍ତି ମା ଶିବାରୂଢ଼ କାଳୀ। ଦେଖନ୍ତୁ କେତେ ଲମ୍ବା ଆଉ କେତେ ବଡ଼ ମଧ୍ୟ। କାଳୁପାତ୍ର ସାହିରେ ଥିବା ଇଏ ହେଉଛନ୍ତି ମା ଜ୍ୱାଳାମୁଖୀ। ଦେଖନ୍ତୁ କେତେ ବଡ଼ ମଧ୍ୟ ହୋଇଛି, ପାଖାପାଖି ପ୍ରାୟ 8ରୁ 10 ଫୁଟ ହେବ। ଏଠି ପ୍ରତ୍ୟେକ ସାହିର ଲୋକମାନେ କିଛି ନା କିଛି ପିଲାଙ୍କୁ ବେଶ ପକାନ୍ତି। ଏଠି ଦେଖନ୍ତୁ ଗୋଟେ ଋଷି ବେଶ ପଡ଼ିଛି ଗୋଟେ ପିଲାଟି। ଏଇ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ପ୍ରତ୍ୟେକ ସାହିର ପିଲାମାନେ ସବୁ ବେଶ ପଡ଼ି ବୁଲିଥାନ୍ତି ଆଉ ମାଙ୍କ ଦର୍ଶନ ମଧ୍ୟ କରିକି ତାଙ୍କ କୃପା ମଧ୍ୟ ଲାଭ କରନ୍ତି। ଦେଖନ୍ତୁ ଇଏ ହେଉଛି ମାଙ୍କ ବିଛଣା ରଥ ଆଉ ଏଇ ବିଛଣା ରଥ ଏମିତି ଦେଖାଯାଉଛି। ମା ଅଛନ୍ତି ଦେଶୀ ବେହେରା ସାହିରେ ଆଉ ମୀନା ବଜାର ଅଛି ରାମଲିଙ୍ଗ ପାର୍କ ପାଖରେ, ତ ସେଇଠୁ ଯିବା ପାଇଁ ବେଶୀ ଦୂର।
ମହାଦେବଙ୍କ ମହାକାଳ ରୂପ ଦେଖନ୍ତୁ। ଏଠି ଦେଖନ୍ତୁ, ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ବନାଯାଇଛି। ଏଠି ପୁରା ରାମାୟଣ ପୁରା ବର୍ଣ୍ଣନା କରାଯାଇଛି ଏ ଦୁଇ ସାଇଡ଼ରେ। ଆଉ ଏଠି ତ ମନ୍ଦିର ରହିଲା ମାଙ୍କ।
ସମସ୍ତ ଭକ୍ତବୃନ୍ଦଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଅସ୍ଥାୟୀ ମଣ୍ଡପରେ
ଏମିତି 8ଟା ଅଧେ 9ଟା ପରେ ମା ପ୍ରତ୍ୟେକ ଦିନ ବୁଲିବାକୁ ଯାଆନ୍ତି ବା ନଗର ପରିକ୍ରମା କରନ୍ତି। ମା ଠାକୁରାଣୀ ଯାତ୍ରା ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଜୟ ଜଗନ୍ନାଥ।